ଯୁଗ ଆସିଲା କେତୋଟି?
ଜମା ଚାରୋଟି।
ଚାରି। ପ୍ରଥମ ଆସିବ କୋଉ ଯୁଗ?
ପ୍ରଥମ ଆସିବ କୋଉ ଯୁଗ ବାଉଳା?
ହେଇଟି ଧନ, ପ୍ରଥମେ ନୁହଁ, ପ୍ରଥମେ ଆସିବ ସତ୍ୟ ଯୁଗ।
ହଁ, ଆରେ ସେଟା ସତିଆ ନୁହେଁ, ସତ୍ୟ ଯୁଗ।
ଆଉ ସତେ?
ହଁ,
ଆଲେ ସେ ସତ୍ୟ ଯୁଗରେ କଣ ହେଇଥିଲା?
ମା କଣ କରୁଥିଲେ?
ହଁ,
କଣ ହେଇଛି? ଆଲୋ ସତ୍ୟ ଯୁଗରେ କଣ ହେଇଛି? ଆଲୋ ସତ୍ୟ ଯୁଗେ ମାତ ନଳରୁ ଜାତ, ଆଲୋ ଯେ ପାଟ ସୁଧନା ତେଲ ଅହିଂସା ବିନାଶୀ ବୈଦ ନାଚି, ଆଲୋ ସାଧୁ ସନ୍ତ ଗୋପାଳ। ସତ୍ୟ ଗଲା, ତାପରେ ଆଇଲା କଣ?
ହେଇଟି ଧନ, ଆରେ ତାପରେ କୋଉ ଯୁଗ ଆସିବ ତମେ ଜାଣିନ?
ହଁ,
ନାଇଁ ବା।
ଆରେ ତାପରେ ବା ତେରେକେଟେ ଯୁଗ ଆସିବ।
ଆଲୋ ତେରେ କେତେ ସେ ଯୁଗ?
ତାପରେ ଆସିବ ତାକର ଦିନା ସେଇ ତେରେ କେତେ ପରେ।
ହଁ, ଏ ତେରେ କେତେ ନୁହେଁ, ସେଗୋଟା ହଉଛି ତ୍ରେତୟା ଯୁଗ।
ଆଉ ସତେ?
ହଁ,
ଆରେ ସେ ତ୍ରେତୟା ଯୁଗରେ କଣ ହେଇଛି?
କଣ ହେଇଛି?
ତ୍ରେତୟା ଯୁଗେ କହିଛି ମାଲୋ ତ୍ରେତୟା ଯୁଗରେ ରାମ ଅବତାରେ, ମାଲୋ ଶ୍ରୀରାମ ସମସ୍ତ ପ୍ରଜାଲୋ ରାବଣ ନାଶିଲୁ, ମାଲୋ ରାମ ବୋଲାଏ।
ହଁ।
ସତ୍ୟ ଗଲା, ତ୍ରେତୟା ଗଲା, ତାପରେ ଆଇଲା କୋଉ ଯୁଗ?
ହଁ,
ତାପରେ ଆସିବ ଦୁଇ ପହର ଯୁଗ।
ଦ୍ୱିପର ଯୁଗ।
ହଁ।
ଏଇଠି ବଉଳ ଦିନ ରାତି ମିଶି 8 ପ୍ରହର, ତୋର ଦୁଇ ପ୍ରହରରେ ଗୋଟେ ଯୁଗ।
ବୋଲା। ଆଉ କଣ?
ଆଉ
ତମେ ସବୁ କିଛି ଭୁଲିଗଲଣି ବୋଧେ। ଆଉ କଣ ତମେ ସେ ଯୁଗ ଗୁଡାକୁ ମିଶେଇ ଦଉଛ କି?
ମାନେ କଣ ତମେ ଫେଡୁଛ?
ନାଇଁ ଲୋ, ମୁଁ ସବୁ ଗୁଣୁଛି ବସିକି।
ତମର ଭଲ ଗୁଣ ନ ହୁଏ ଆଉ କଲେ ଅଧିକା ହୁଏ ନା ତମର କମ ହଉଛି?
କମି ଯାଉଛି।
ତମେ ହରିବ ନା ଆଉ। ସତ୍ୟ ତ୍ରେତୟା ଦ୍ୱାପର ଆଉ ହେଲା ଦୁଇ ପହର।
ହଁ। ଓହୋ।
ସତ୍ୟ ତ୍ରେତୟା ଗଲା, ଦ୍ୱାପର ଯୁଗ କହିଛି।
କଣ ହେଇଛି?
ଦ୍ୱାପର ଯୁଗରେ କଶ୍ୟପତି ଘରେ ଗୋପରେ ହେଲୁ ଜନମ, ଗୋପରେ ହେଲୁ ଜନମ। ଶୂନ୍ୟରେ କରିଲୁ ମନ୍ତ୍ରର ବର୍ଣ୍ଣନ, ଶୂନ୍ୟରେ କରିଲୁ ମନ୍ତ୍ରର ବର୍ଣ୍ଣନ, କହିଲୁ ଅମ୍ବିକା ନାମ, କହିଲୁ ଅମ୍ବିକା ନାମ।